ରାଜ୍ୟସଭା ନିର୍ବାଚନ ପରେ ବଦଳୁଛି ରାଜ୍ୟ ରାଜନୀତିର ଚିତ୍ର। କ୍ରସ୍ ଭୋଟିଂ ପରେ ବିଜେଡି ଓ କଂଗ୍ରେସରେ ବଢୁଛି ଅସନ୍ତୋଷ। ଦଳରେ ଭୀଷଣ ହେଲାଣି ଅସ୍ଥିରତା। କର୍ମୀ ଓ ନେତାଙ୍କ ମଧ୍ୟରେ ବଢୁଛି ଦୂରତା। ସ୍ଥିତି ସମ୍ଭାଳିବାକୁ ବରିଷ୍ଠଙ୍କ ଚେଷ୍ଟା। ହାଇକୋର୍ଟ ଓ ରାଜ୍ୟର ସମସ୍ତ ବାର ଆସୋସିଏସନରେ ଚାଲିଛି ନିର୍ବାଚନ। ଦିନ 3ଟା ପର୍ଯ୍ୟନ୍ତ ମତଦାନ। ଅପରାହ୍ନ 4ଟାରେ ଭୋଟ ଗଣତି। ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ସହ ସମ୍ପାଦକ, ଲାଇବ୍ରେରୀ ଓ କାର୍ଯ୍ୟନିର୍ବାହୀ ସଦସ୍ୟ ପଦବୀ ପାଇଁ ପଡୁଛି ଭୋଟ। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବିବାହକୁ ବର୍ଷେ ନ ପୂରୁଣୁ ପରିବାରରେ ବିବାଦ। ସ୍ତ୍ରୀର ତଣ୍ଟି ଚିପି ସ୍ୱାମୀ ହତ୍ୟା କରିଥିବା ବାପଘର ଲୋକଙ୍କ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳର ଘଟଣା। ପୁଲିସର ତନାଘନା। ପୁଣି କଟକରେ ଜଣ୍ଡିସ୍ ଆତଙ୍କ। ସିଡିଏସ୍ ସେକ୍ଟର 11ରେ ଦୁଇଟି ବସ୍ତିରେ 10ରୁ ଅଧିକ ଆକ୍ରାନ୍ତ। ରକ୍ତ ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଦୂଷିତ ପାଣିରୁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ଆକ୍ସନ ମୋଡ୍ରେ ନେପାଳର ନୂଆ ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଓ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକ ଗିରଫ। ଜେନ୍ଜି ପ୍ରୋଟେଷ୍ଟ ବେଳେ ଥିଲା ବିବାଦୀୟ ଭୂମିକା। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ରୁଷ ଉପରେ ୟୁକ୍ରେନର ଜୋରଦାର ହମଲା। ରୁଷର ତୈଳ କମ୍ପାନୀ କେନ୍ଦ୍ରରେ ଡ୍ରୋନ୍ରେ ଆକ୍ରମଣ। ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ। ଏଇଠୁ ବିଭିନ୍ନ ଦେଶକୁ ତୈଳ ରପ୍ତାନୀ କରେ ରୁଷ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପୁଣି ରୁଷ ଓ ୟୁକ୍ରେନ ମଧ୍ୟରେ ବିବାଦ। ଗୋପାଳପୁରରେ ଆର୍ମି ଏଡି କଲେଜରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। ଆଜି ସକାଳେ ପୁରୀ ଯାଇ ମହାପ୍ରଭୁଙ୍କୁ କରିଥିଲେ ଦର୍ଶନ। ଏବଂ ଆଇପିଏଲ୍ ଆରମ୍ଭ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଆହତ ସମସ୍ୟା ପାଇଁ ମ୍ୟାଚ୍ ଖେଳିବେନି ଧୋନି। 2 ସପ୍ତାହ ପାଇଁ ପଡ଼ିପାରନ୍ତି ବାଦ। ସୂଚନା ଦେଲା ସିଏସ୍କେ। ସଞ୍ଜୁ ତୁଲାଇ ପାରନ୍ତି ୱିକେଟ୍ କିପିଂ ଦାୟିତ୍ୱ।